ନମସ୍ତେ ଦେବ ସଭାଇ ନମ ଶ୍ରୀ ସଚିନନ୍ଦନ। ଏକ ଈଶ୍ୱରଙ୍କୁ ବନ୍ଦୁଛି ଗୋ, ଦୁଇ କର ଯୋଡ଼ିଣ, ଦୁଇ କର ଯୋଡ଼ିଣ। ତିନି ବେଳ କରେ ବନ୍ଦନା ଗୋ, ଚାରି ବେଦ ପ୍ରମାଣ। ପଞ୍ଚମନ କରେ ବନ୍ଦନା ଗୋ, ସଭା କାର୍ତ୍ତିକ, ସଭା କାର୍ତ୍ତିକ। ସପ୍ତ ସିନ୍ଧୁ ମୁହିଁ ବନ୍ଦୁଛି ଗୋ, ଅଷ୍ଟ ଦିଗପାଳକ। ନବଧା ଭକ୍ତିକୁ ବନ୍ଦୁଛି ଗୋ, ଦଶ ଅବତାରକୁ, ଦଶ ଅବତାରକୁ। 11 ଇନ୍ଦ୍ରିୟ ବନ୍ଦୁଛି ଗୋ, ଭଞ୍ଜେ ବାର ସୁତକୁ। 13 ଭକ୍ତାକୁ ମୁଁ ବନ୍ଦୁଛି ଗୋ, 14 ପୁର ବ୍ରହ୍ମାଣ୍ଡ, 14 ପୁର ବ୍ରହ୍ମାଣ୍ଡ। 15ରେ ତାଙ୍କୁ ବନ୍ଦୁଛି ଗୋ, କଳା 16 ପ୍ରମାଣ। 17 ଯତମ ବନ୍ଦୁଛି ଗୋ, ଭଞ୍ଜେ ଅକ୍ଷର ଚିହ୍ନ, ଅକ୍ଷର।
ହ୍ୟାଲୋ, ସୁଲେଶ୍ୱର ଲାଇଟ୍ ଲଗାନ୍ତୁ। ଲାଇଟ୍
ରାଧା 19 ବନ୍ଦୁଛି ଗୋ, 20 ବିଶ୍ୱ
ଲାଇଟ୍ ଅଫ୍ କରିକି ପଳେଇ ଆସନ୍ତୁ।
21 ପୁର ବନ୍ଦୁଛି ଗୋ, ଭଞ୍ଜେ ବାଇଶି ପାବଛ, ଭଞ୍ଜେ ବାଇଶି ପାବଛ। ଘନେ ଗଦାଧର ପଣ୍ଡିତେ ଗୋ, କେହି ଦୋଷ ନ ଧର। ସଖିଲ।
ହ୍ୟାଲୋ।
କାଲିଠୁ କହିଛନ୍ତି ବାବୁମାନେ ଟିକେ ପୁରୁଣାରେ ଯିବା ନା କି?
ହ୍ୟାଲୋ।
ନମସ୍ତେ ନମସ୍ତେ ହର ହେ ଶିବ ଶଙ୍କର ହେ ଶିବ ଶଙ୍କର। ପାଦେ ପ୍ରଣତି କରୁଛି, ପାଦେ ପ୍ରଣତି କରୁଛି, ଯୋଡ଼ିବେ କର। ସେ ବାଜା ହଉନି ପରେ, ସେ ବାଜା ହଉନି। ସେତେବେଳେ ଏ ନାବକେଳି ସ୍ୱର, ହଁ, ଇଏ ହଉଛି ପୁରୁଣା ନାବକେଳି ସ୍ୱରରେ ତାର ଗୋଟେ ଅଲଗା ପୁରା ସ୍ୱତନ୍ତ୍ର ନିଆରା ଅଛି। ତମେ ସେ ବାଜାଟା ବଜେଇ ପାରୁନ।
ହ୍ୟାଲୋ ରାଧାମା, ଆମେ ସମସ୍ତେ ଦର୍ଶକ ଅଛୁ।
ହ୍ୟାଲୋ। ହଁ।
ଆମେ ଏତେ ଦର୍ଶକ ଅଛୁ।
ହ୍ୟାଲୋ।
ଆପଣମାନେ ସମସ୍ତଙ୍କୁ ଗୋଟେ ଏମିତି ରସ ଦିଅନ୍ତୁ, ଯୋଉ ରସ ପିଇଲେ ଆମେ ମୁକ୍ତି ହୋଇଯିବୁ।
ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା, ଆମର ସମସ୍ତେ ଜାଣିଛନ୍ତି ପାନ ରସଠୁ ଆଉ ରସ ନାହିଁ, ନା କି? ପାନ ରସଠୁ ଆଉ ରସ ନାହିଁ। ସମସ୍ତେ ସେ ପାନଟାକୁ ଖାଇପାରନ୍ତି। ସାମାନ୍ୟ ମୁଁ କଣ ଦେବି ତାଙ୍କୁ, ଗୋଟିଏ ପାନ ଦଉଛି। ହରି ନାମ ଖିଲି ପାନକୁ ଚାଖରେ ମନ ତୁ ଧରେ ହାକୁ, ହରି ନାମ ଖିଲି ପାନକୁ। କୃଷ୍ଣ ନାମ ଗୁଆ ସମାନ, ରାଧା ନାମ ସେ ପାନେ ଚୂନ। ସୀତା ଲବଙ୍ଗକୁ ସେ ପାନରେ ମାରି, ସୀତା ଲବଙ୍ଗକୁ ଦିଅ ତହିଁକୁ, ହରି ନାମ ଖିଲି ପାନକୁ। ଭକ୍ତି ଗୁଣ୍ଡି ସେ ପାନେ ଦେଇ, ପ୍ରେମ ଜରଦାକୁ ପକାଇ। ଭକ୍ତି ଗୁଣ୍ଡି ସେ ପାନେ ଦେଇ, ପ୍ରେମ ଜରଦାକୁ ପକାଇ। ଯତନେ ଭାଙ୍ଗିବ ସେ ପାନ ଖିଲକୁ, ଯତନେ ଭାଙ୍ଗିବ ସେ ପାନ ଖିଲକୁ, ପ୍ରୀତି ପ୍ରେମେ ଦେଲା ତହିଁକୁ, ହରି ନାମ ଖିଲି ପାନକୁ। ଆଜ୍ଞା, ସେ ପାନଟା ଖାଇଲେ କଣ ହବ ଜାଣିଛନ୍ତି?
କଣ ହବ?
ସେ ପାନର ରସ ଢୋକିଲେ ଭବ ରୋଗ କଟଇ ବୋଲେ। ସେ ପାନର ରସ ଢୋକିଲେ ଭବ ରୋଗ କଟଇ ବୋଲେ। କିଶୋରୀ ହୋଇ ସେ ପାନକୁ ଖାଇ, କିଶୋରୀ ହୋଇ ସେ ପାନକୁ ଖାଇ, ରଙ୍ଗରେ ଭସାଇ ଦିଅ ମନକୁ, ହରି ନାମ ଖିଲି ପାନକୁ।
ହ୍ୟାଲୋ।
ଆଜ୍ଞା।
ଯୋଉ ପାନଟାକୁ ଖୋଇଲ, ସେ ପାନଟା କୋଉଠୁ ଆଣିଲ ଆଉ ଗୁଆଟା କୋଉଠୁ ଆଣିଲ, ଖାଲି ଚକରେ କହିଦିଅ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, କଥାଟା କହିଦଉଛି। ଇଏ ହଉଛି ଦୈବ ସୃଷ୍ଟିନା କଥା ଆଜ୍ଞା। ତତ୍ତ୍ୱ ବୁଝିଲେ ଦୁଟ ଭ୍ରାନ୍ତି, ଭବ ଜଳରୁ ଚଳି ଯାଆନ୍ତି ଆଜ୍ଞା। ଏ ଆଖି ଦୁଇ ହଉଛି ଗୁଆ, ଏ ମନ ହଉଛି ପାପୁଲି, ହଉଛି ପାନପତ୍ର, ଏ ମନ ହଉଛି ସେ ଗୁଣ୍ଡି। ଆଉ ରାମ ନାମ ତ ସେ ଆଜ୍ଞା ଖେଲି ପାନ ହେଲା କି ପତ୍ର ହେଲା କି ଚୂନ ହେଲା ଆଜ୍ଞା, କହିଛି ମୁଁ ଗୀତ ମାଧ୍ୟମରେ ସବୁ କହିଛି।
ପାନ ଆଉ ଶୁଣ।
ଆଜ୍ଞା।
ତତ୍ତ୍ୱ ଉପରକୁ ନେଲେ ଗୁଆ କଣ ଆଖିଟା ହବ?
ହଁ ସାର୍, ଗୁଆ ହବ ଆଖି, ଆଖି ଦୁଇ ଗୁଆ। ତତ୍ତ୍ୱରେ ବୁଝନ୍ତୁ ଆଜ୍ଞା ସାର୍, ଆଖି ଦୁଇ ଗୁଆ ହବ।
ହଉ, ତମେ ଗାଇଲ। ଏବେ ଶୁଣ, ସମୟ ନବାନି।
ହଁ ସାର୍।
ରାତି ବହୁତ ହେଇଛି।
ହଁ।
ରାସ କରିବା।
ହଁ ଆଜ୍ଞା।
ତୁମେ ସମସ୍ତେ ମିଶିକି ନାବିକକୁ ଡାକିବ।
ହଁ ଆଜ୍ଞା।
ଯମୁନା ବଢ଼ାଇଆ ହୋଇବି ପରବ୍ରହ୍ମ ନାରାୟଣ ନିର୍ମଳ ଚିତ୍ତ ମୋହିବି ଆଜି ଯମୁନା। ଏ ଭାଇ ମନରେ।
ଏ ବାହାର କୈବର୍ତ୍ତ ହେଲା। ଏ ଧରିତା ଗାତ ଖୋଲା ରେ କଳା ବାଦଲଟା ଢାଙ୍କି ଦେଇ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ହେ ତୁଣ୍ଡ ଶବଦ ବାହାରି ନ ହେଲା, ଘାଟେ କିଏ ଡାକିଲା। ଆରେ ବାବୁ, ଏ ସଂସାର ଝଲକ ଭିତରେ ଚାଲୁ ଚାଲୁ ବାଟଟା ଦିନେ ସରିଯିବ ରେ ବାବୁ, ସରିଯିବ ରେ ବାବୁ। କାଳ ବିଳମ୍ବ ନ କରି ମହାପୁରୁଷ ମାନଙ୍କର କଥାକୁ ଅବଲମ୍ବନ କରି ଗତି କରିବାକୁ ପଡିଥାଏ। ଏ ସଂସାର ଭିତରେ ଆଜ୍ଞା ସବୁଦିନ ସୁଖ ଭୋଗ କଲେ ବି ମଣିଷ ଦୁଇ ଦିନ କେବଳ ଦୁଃଖ ଲାଭ କରିବ। ବାବୁରେ, ଶାସ୍ତ୍ରକାର ମାନେ କହନ୍ତି, ଆରେ ମାନବ ଜୀବନ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ବାପ ଥିଲା ପୁଅ ସମ୍ଭାଳେ ପାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ଏହି ପରିପ୍ରେକ୍ଷୀରେ ଭଗବତୀ କୃପାମୟୀ ବାସେଳୀଙ୍କର ପଦାବ୍ଜରେ ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟିଏ ହେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ହେ ମାଲୋ ବାସେଳି, ହେ ଘେନ ମୋହରି, ମାଲୋ ନବ ମଙ୍ଗେ ପୂଜା ପା, ଏ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଏ ମାଲୋ ବାସେଳି, ଘେନ ମୋହରି, ମାଲୋ ଡାକୁଅଛି ତୋତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଚକା ଚକା ଶାଳ ପତର ଯେପରି ଶୀତଳ ଛାଇ, ଝର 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 ଝରଣା ବହେ କରୁଣା ନଈ, ମାଲୋ ଡାକୁଅଛି ତୋତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା।
ମୋର ବିଜ୍ଞାନ ବର୍ଗ ଆଉ ମୋର କଳାବନ୍ଧ।
ହଁ। ହଁ।
ସର୍ବପ୍ରଥମରେ ଆଜି ଗୁରୁଙ୍କ ସାଙ୍ଗରେ ଆଜି ମୋର ଆଗମନ ହେଇଛି। ସର୍ବପ୍ରଥମରେ ଆଜି ଗୁରୁଙ୍କୁ ମୁଁ ସମ୍ମାନ କରିବି, ତାପରେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।